ହାଏ, ହ୍ୟାଲୋ, କେସ ସମସ୍ତେ? ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ପଞ୍ଚୁକ ପାଳୁଛନ୍ତି? ମୋର ତ କାଲି ଗୋଟେ ଦିନ ଗଲା, ଆଜି ଦ୍ୱିତୀୟ ଦିନ ପଞ୍ଚୁକ। ଯାହା ବି ଦିନ ସାରା ହେବ, ଆପଣମାନଙ୍କୁ ନିହାତି ମୁଁ ଭିଡ଼ିଓ କରିକି ଦେଖିବାକୁ ଚେଷ୍ଟା କରିମି। କାଲିକା ଭିଡ଼ିଓ ତ ଆଜି ନିହାତି ମୁଁ ହେଉଛି ଅପଲୋଡ଼ ହେବ 6ଟା ଟାଇମ୍ର, ନିହାତି ଆପଣମାନେ ଦେଖିବେ। ମୁଁ ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଉ ମୁଁ ଦେଖାଉଛି କେମିତି ତୁଳସୀର ମୁର୍ଜ ବି ପକାଇଛି ଆପଣମାନଙ୍କୁ। ଆଜି ବି ମୁଁ ଦେଖେଇମି ନିହାତି। ଭିଡ଼ିଓକୁ ଜମା ଆପଣମାନେ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ, ସକାଳ ହାଲକା ହାଲକା ହେଇଗଲାଣି, 6ଟା ଏବେ ବାଜିଛି। ଆପଣମାନଙ୍କୁ ମୁଁ ଦେଖେଇଲି ନିହାତି। ଏବେ ମୁଁ ଟ୍ୟୁସନ୍ ବାହାରିମି, 2ଟା ଟ୍ୟୁସନ୍ ଅଛି, ସାରିକି ଆଇଲା ପରେ ନିହାତି ମୁଁ ଭିଡ଼ିଓ କରି ଦେଖେଇମି। ଯାହା ଯାହା ବି କରିମି ଆପଣମାନଙ୍କୁ ନିହାତି ଦେଖେଇମି। ଇଏ ମୁଁ ତ ଖାଇସାରିଲିଣି, ଭିଡ଼ିଓ ତ ଆଉ କିଛି କରିପାରିଲିନି। ତାପରେ ଟିକେ ପାଠ ପଢ଼ୁଥିଲି, ବୋଉ ଏଠି ରୋଷେଇ କରୁଥିଲା। ଆଉ ଆଜି ତ ରୋଷେଇ ହେଇଛି ବନ୍ଧାକୋବି ଘାଣ୍ଟ ହେଇଛି, ଡାଲି ହେଇଛି, ପପିଆ ଭଜା ହେଇଛି, ନାଡ଼ୁକା ଆଳୁ ଭଜା ହେଇଛି, ବାଇଗଣ ବଡ଼ି ଚଟୁଣି ହେଇଛି। ପଞ୍ଚୁକ ତ ଆଉ କି ସବୁ ଏଇଭଳିଆ ସାଧା ସବୁ ଚାଲିଛି। ଆମ ଘରକୁ ମୋ ପିଇସି ଝିଅ ଆଉ ମାନସ ନନା ସବୁ ଆସିଛନ୍ତି ବୁଲିବା ପାଇଁ। ସେଇଥିପାଇଁ ଟିକେ ବ୍ୟସ୍ତ ଥିଲି ବୋଲି ଭିଡ଼ିଓ କିଛି କରିକି ଦେଖେଇ ପାରୁନଥିଲି। ଆଗକୁ କ'ଣ ହେବ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ସମସ୍ତେ କେମିତି ଅଛନ୍ତି? କାଲି ରାତିରେ ବି ମୁଁ କିଛି ଭିଡ଼ିଓ କରି ଦେଖେଇ ପାରିଲିନି। ଏବେ 5:30 ବାଜିଲାଣି, ମୁଁ ଉଠିକି ଗାଧେଇ ଫ୍ରେଶ୍ ହେଇସାରିଛି। ଏବେ ମୁଁ ମୁର୍ଜ ପକେଇମି, ଆପଣମାନଙ୍କୁ ମୁଁ ଭିଡ଼ିଓ ନିହାତି ଦେଖିମି ଆଜି ବି କେମିତି ମୁର୍ଜ କଟିଛି। ଆଜି ମୋର 3 ଦିନ ପଞ୍ଚୁକର। ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରନ୍ତୁ, ଫାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓକୁ। ଗୁଡ଼୍ ମର୍ଣ୍ଣିଂ ବି ସମସ୍ତଙ୍କୁ। ହାଏ, ମୁଁ ଏବେ ମୁର୍ଜ ବି ଏବେ ପକେଇ ଦେଇଛି। ସକାଳେ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ମୁର୍ଜ ପକେଇ ଦେଇଛି, ବୋଉ ଏବେ ପୂଜା କରୁଛି। ମୋ ବୋଉ ଏଇଠି ଏବେ ଏଠି ଗୋଟେ ପକେଇଛି ମୁଁ। ଆଉ ଏଠି ତୁଳସୀର ବୋଉ ପାଣି ବି ଦେଉଛି। ମୁର୍ଜ କେମିତି ପକେଇଛି ଆପଣମାନେ ନିହାତି କହିବେ। ଯେତିକି ପାରିଛି ନିହାତି ମୁଁ ପକେଇବାକୁ ଚେଷ୍ଟା କରିଛି। ଆଉ ଟିକେ ପରେ ଆସୁଛି ନିହାତି। ଶୀତ ତ ହାଲକା ପଡ଼ିଗଲା, ମୋତେ ଶୀତ ଲାଗୁଛି, ଘୋଡ଼ିକି ବସିଛି ମୁଁ ଏବେ। ବୋଉ ଏଇଠି ମୋ ପାଖରେ ବସିଛି। କାଜୁ ଆଉ ଶୀତ ମାନେ। ଏବେ ମୁଁ ଚା ପିଉଛି, ଥଣ୍ଡା ପାଗ ଚାହା, ତା ସାଙ୍ଗେ ନିମକି। ବୋଉ ବି ଏଠି ପିଉଛି।
ମିଠା କରିଛି ନା।
ଏବେ ରୁଟି ଆଉ ପରଟା ଆଳୁ ଭଜା କରିଦେଇଛି। ଏବେ ମୁଁ ଖାଇମି, ଭୋକ ବି ଲାଗିଲା ନା, ବିନା ପିଆଜ ରସୁଣ। ମୁଁ ଏବେ ବନ୍ଧାକୋବି ଘାଣ୍ଟ ରାନ୍ଧିବି ରାତିକା ପାଇଁ। ଏବେ ବିନା ପିଆଜ ପକେଇକି ସିଝିଗଲାଣି ବି ଘାଣ୍ଟ, ଆପଣମାନଙ୍କୁ ଦେଖେଇବି ରାନ୍ଧି ସାରି। ଦେନ୍ ଭିଡ଼ିଓ ଜମା ସ୍କିପ୍ କରନ୍ତୁ, ଦେଖନ୍ତୁ, ଦେନ୍ ଜାଣିପାରିବେ। ଆମର ଘାଣ୍ଟଟା ପୁରା ସିଝିଯାଇଛି, ଖାଲି ଲୁଣ ହଳଦୀ ପଡ଼ିକି। ଏବେ ମୁଁ ତେଲ ପକେଇମି। ତେଲ ପକେଇଲା ପରେ ପୁଣି ହାଲକା ଟିକେ ଜିରା ପକେଇମି। ଏବେ ମୁଁ ଅଦା ପକେଇଲି, ତାପରେ ବିଲାତି ପକେଇ ଦେଇଛି। ଏଇଟା ରହୁଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ହେଉଛି ମେଥି ମସଲା ଆଉ ଚିକେନ ମସଲା ଟିକେ ହାଲକା ଟିକେ ପକେଇ ଦେଇଛି। ଇଏ ଟିକେ ହେଇଗଲାଣି, ଦେଖିପାରୁଥିବେ। ଦେନ୍ ଆକୁ ଆମେ ପକେଇଦେବା, ଦେନ୍ କଲର୍ଟା ପୁରା ପଳେଇବ। ଦେଖିପାରୁଥିବେ କଲର୍ଟା କେମିତି ପଳେଇ ଆଇଲା। ଟିକେ ଏବେ ଟିକେ ଫୁଟିଯାଉ, ଆପଣମାନଙ୍କୁ ନିହାତି ଦେଖେଇଦେବୁ। ଆଉ ଦେଖିପାରୁଥିବେ, ତାପରେ ବନ୍ଧାକୋବିଟା ପକେଇ ଦେଇକି ମୁଁ ଇଏ କଲି, ଟିକେ ଫୁଟିବ, ହାଲକା ପାଣି ଅଛି, ଟିକେ ପାଣିଟା ମରିଗଲା ପରେ ହେଇଗଲା। ଏମିତି ଭାବରେ ବନ୍ଧାକୋବି ଘାଣ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗିବ।